ଶୋକାକୁଳ ପରିବେଶରେ ବିଜେବି କଲେଜ କାରୁବାକି ହଷ୍ଟେଲରେ 201 ନମ୍ବର ରୁମ୍ରେ ଆତ୍ମହତ୍ୟା କରିଥିବା ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ଅନ୍ତିମ ସଂସ୍କାର କଟକ ଜିଲ୍ଲା କଖଡ଼ି ଗ୍ରାମରେ ହୋଇଛି। ରୁଚିକାଙ୍କ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଥିଲା। ଛୋଟବେଳୁ ରୁଚିକା ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କ କ୍ୟାରିୟରକୁ ନେଇ ପରିବାର ଲୋକେ ଅନେକ ସ୍ୱପ୍ନ ଦେଖିଥିଲେ। ତେବେ ସେ ଆତ୍ମହତ୍ୟା କରିବା ପରେ ବାପା ମାଙ୍କ ସବୁ ଆଶା ଆଶାରେ ରହିଯାଇଛି। ଏପଟେ ତିନି ସିନିୟରଙ୍କ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରୁଥିବା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଛାତ୍ରୀ। ତେଣୁ କିଏ ସେଇ ତିନି ସିନିୟର ଯେଉଁମାନଙ୍କ ନିର୍ଯାତନା ପାଇଁ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବିଜେବି କଲେଜ ଛାତ୍ରୀ, ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ବର୍ତ୍ତମାନ ସ୍ଥିତି କିଭଳି ଅଛି ସେଠାରେ?
ଦେଖନ୍ତୁ ବିବର୍ତ୍ତନ, ଯଦି କହି ରଖିବା, ଇଏ ହେଉଛି ରୁଚିକା ମହାନ୍ତିଙ୍କର ସେଇ ଘର, ଯେଉଁ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ ଏବଂ ସେ ଜଣେ ମେଧାବୀ ଛାତ୍ର ଥିଲେ। ଏବଂ ଗତକାଲିଠାରୁ ପୁରା ଗାଁରେ, ଯେଉଁ କଖଡ଼ି ଗାଁ ରହିଛି, ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ପୁରା ପରିବାରରେ ଏବେ ଶୋକର ମାହୋଲ, ଘରେ କାନ୍ଦ ବୋବାଳି ଚାଲିଛି। କାରଣ ଯେତେବେଳେ ମେଧାବୀ ଝିଅଟିଏ ଥିଲେ, ତା ନେଇ ଅନେକ ଆଶାବାଦୀ ଥିଲେ ପରିବାର ଲୋକ। ଯେହେତୁ ତାର କ୍ୟାରିୟର ପାଇଁ ବେଶ ଚିନ୍ତା କରୁଥିଲେ ତାର ବାପା ମା, ଯେତେବେଳେ ଏଭଳି ଘଟଣା ଘଟିଲା, ସେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଆମ ସହିତ ଯିବା ସିଧାସଳଖ ତାଙ୍କ ବାପା ଯିଏ ରହିଛନ୍ତି। ଆଜ୍ଞା, କହିବେ, ଆପଣଙ୍କ ଝିଅ ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ସନ୍ଦେହ କରୁଛନ୍ତି ଯେଉଁଭଳି ଭାବରେ
ସନ୍ଦେହ କରୁଛି? ମୁଁ ପ୍ରିନ୍ସିପାଲ ମୋ ପାଖକୁ ଆସିଲେନି। ମୁଁ ତାଙ୍କୁ ବାରମ୍ବାର କହିଲି। He hesitated to have a talk with me. Didn't want, he was not in a mood to talk to me. ମୁଁ ତାଙ୍କୁ କହିଲି, "Sir, whom shall I hold responsible for the tragic death of my ladli daughter?" He kept mum, କିଛି କହିଲେନି, ଚୁପ ରହିଲେ।
ଦେଖନ୍ତୁ ମଉସା, ଯେହେତୁ ଯଦି ରାଗିଂ କଥା କୁହାଯାଉଛି, ସେ ଆପଣଙ୍କ ପରିବାରରେ ଆଗରୁ କେବେ ଏ ନେଇ ସେୟାର କରିଥିଲେ କି ନାହିଁ, ତାଙ୍କ ହଷ୍ଟେଲରେ ରାଗିଂ କରାଯାଉଛି?
ତାକୁ ରାଗିଂ ହେଇଛି, ତାକୁ ଆଇଦର ସିଏ ତାକୁ ଜବରଦସ୍ତ ସୁଇସାଇଡାଲ ନୋଟ ଲେଖେଇ ଦିଆଯାଇଛି, ମାରିକି ଟାଣି ଦିଆଯାଇଛି, କିମ୍ବା ରାଗିଂ ଯଦି ହଉଥିଲା, ମୁଁ ତ ତାଙ୍କ ନୋଟିସ କି ଆଣିଦେଲି ଫ୍ରମ୍ the very beginning. ଆରମ୍ଭରୁ ଯେତେବେଳେ ମୁଁ ଯାଇଥିଲି ଛାଡ଼ିବାକୁ, ମୁଁ କହିଥିଲି ଏଠି ରାଗିଂ ହଉନି ତ? ମୁଁ ଜାଣିଛି, I am a lecturer, ମୁଁ ଜାଣିଛି ragging is strictly prohibited in the education.
ଦେଖନ୍ତୁ, ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ରାଗିଂକୁ ନେଇ ଖଣ୍ଡନ କରୁଛନ୍ତି, ଆପଣ ଝିଅ ମଧ୍ୟ ଆସିଥିଲା ରଜରେ ଯେଉଁଭଳି ଭାବରେ ରଜ
କାହିଁକି ସେ ସୁଇସାଇଡାଲ ନୋଟ ଛାଡ଼ିକି ଗଲା? କଲେଜ ଖଣ୍ଡନ କରିବ ତ ସେ ନିଜକୁ ସେଭ୍ କରିବାକୁ। ନିଜ ଚୋର କଣ ଚୋରି କରି କେବେ କହିବ ଯେ ମୁଁ ଚୋରି କରିଛି? ସେମାନେ ନିଜ ଦାୟିତ୍ୱ ଖସେଇ ଦଉଛନ୍ତି। ମୁଁ ପ୍ରଥମେ ହଷ୍ଟେଲ ମିଳିବନି ବୋଲି
ଶୁଣୁଥିଲେ ଯେଉଁଭଳି ଭାବରେ ବାପା ତାଙ୍କର ପ୍ରତିକ୍ରିୟା, ସେ ମୃତ୍ୟୁକୁ ନେଇ ବିଶ୍ୱାସ କରିପାରୁନାହାନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଉଛି, ତାଙ୍କର ପୁରା ପରିବାର ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କେଉଁଭଳି ଭାବରେ ରୁଚିକାଙ୍କର ମୃତ୍ୟୁ ହେଲା, ତାଙ୍କୁ ମୃତ୍ୟୁ ପାଇଁ କେହି ବାଧ୍ୟ କରିଛନ୍ତି କି? ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ବିବର୍ତ୍ତନ, ତାଙ୍କୁ ସୁଇସାଇଡାଲ ନୋଟ୍ ଯେଉଁ ଜବରଦସ୍ତ ଲେଖା ହେଇଛି ଏବଂ ମୃତ୍ୟୁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ତେବେ ଘଟଣାର ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। କିନ୍ତୁ ଗୋଟିଏ କଥା କହି ରଖିବା, ତାଙ୍କର ପରିବାର ଯେଉଁ ବାପା ରହିଛନ୍ତି, ସିଏ ମଧ୍ୟ ଜଣେ କଲେଜର ଅଧ୍ୟାପକ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ଯେହେତୁ
ତେବେ ଯେହେତୁ ସୁଇସାଇଡ୍ ହେଇଛି ବା ମୃତ୍ୟୁ ହୋଇଛି, ପ୍ରକୃତରେ କାରଣ କ'ଣ ଥିଲା ଏବଂ ଯେଉଁ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଛି, ସେଥିରେ ମଧ୍ୟ ଲେଖାଯାଇଛି ଯେ ତିନି ଜଣ ସିନିୟର ମୋତେ ମେଣ୍ଟାଲି ଡିପ୍ରେସ୍ କଲେ। ସମସ୍ତେ ଜାଣିଛନ୍ତି ଏ କଲେଜରେ ରାଗିଂ ହୁଏନି, କିନ୍ତୁ ହଷ୍ଟେଲରେ ତାଙ୍କୁ ବଞ୍ଚେଇ ନ ଦିଆଯାଇନାହିଁ ବୋଲି ସେ ଯେଉଁ ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଏବଂ ପ୍ରକୃତରେ ପୋଲିସ ତାକୁ ନେଇ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ୟା ପଛରେ କିଏ କିଏ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ଆଠଗଡ଼ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରିଥିଲେ।